ଦେଖନ୍ତୁ, ଆଜି ମୋର ମାଛ ଫ୍ରାଏ କେତେ ସୁନ୍ଦର ହେଇଯାଇଛି, ପୁରା କେତେ ମସ୍ତ ହେଇଛି। ଏଇଭଳିଆ ଥରେ ଘରେ ମାଛ ଫ୍ରାଏ ବନାନ୍ତୁ, ପୁରା ମାନେ ଖାଇବାକୁ ଏତେ ଟେଷ୍ଟି, ପୁରା ମସ୍ତ। ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ନିହାତି ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ ଆଉ ପୁରା ଭିଡ଼ିଓ ଦେଖନ୍ତୁ କିଭଳିଆ ମୁଁ ବନେଇଛି ମାଛ। ନମସ୍କାର, କବିତା କିଚେନ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଚାଲନ୍ତୁ, ଆଜି ଆଉ ଗୋଟେ କେରଳରେ ନୂଆ ମାଛର ରେସିପି ବନେଇବା। ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ପୁରା ସାଙ୍ଗମାନେ। ଦେଖନ୍ତୁ, ମାଛ ଏପଟେ ମାଛର କିଛି ହଳଦୀ ଦେଇଦେଲି, ଲଙ୍କା ଗୁଣ୍ଡ ଦେଲି, ଲୁଣ, ମସଲା ପେଷ୍ଟ କରିକି ଅଦା, ରସୁଣ, ଧନିଆ ପତ୍ର ସବୁ ପେଷ୍ଟ କରିଦେଇଛି ମୁଁ ଆଗେ, ଆଉ ଭିଡ଼ିଓ ଦେଖେଇ ନାହିଁ। ଆଉ ଟମାଟୋ ବି ୟାକୁ ପୁରା ଫ୍ରାଏ ଇଏ କରିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ୟାକୁ ସବୁ ଏବେ ଗୋଳେଇ ଦେବା ମାଛ ଦେହରେ, ପୁରା ମାଛ ଦେହରେ ଏବେ ପୁରା ଗୋଳେଇକି ପୁରା। ଆଉ ଗରମ ମସଲା ରଖିଛି, ପେଷ୍ଟ ତ ମସଲା ପେଷ୍ଟ ପୁରା କରି ସାରିଥିଲି, ଟମାଟୋ ବି କରିକି ରଖିଛି। ଚାଲନ୍ତୁ ଏବେ ଦେଖ, ଲଙ୍କା, ପିଆଜ ଆଉ ଧନିଆ ପତ୍ର, ଟମାଟୋ, ଭୃଷୁଙ୍ଗା ପତ୍ର। ଆଜି ଚୁଲିରେ ମାଛ ଭାଜିବା। ଚାଲନ୍ତୁ, ଏବେ କରେଇ ତ ତାତିଗଲାଣି, ଏବେ ତେଲ ଦେଇଦେବା। ତେଲ ଦେଇକି ଗରମ ପୁରା ଭଲସେ କରିଦେବା, କଲେ ମାଛ ତାପରେ ଭାଜିବା। ଦେଖନ୍ତୁ, ଗରମ ହେଇଛି, ମାଛ ବି ଏପଟେ ମୁଁ ଛାଣି ଦେଇଛି, ମାଛ ପୁରା ଏପଟେ ଦେଇଦେଇଛି। ଏଇଭଳିଆ ଦେଖନ୍ତୁ, ମାଛ ପୁରା ଭାଜନ୍ତୁ, ପୁରା ଟେଷ୍ଟ ହେବ ଖାଇବା ପାଇଁ। ମସଲା ଦିଆହେଇଛି ନା, ଭଜା ମାଛ ବି ଖାଇଲେ ବହୁତ ବି ଟେଷ୍ଟ ଲାଗିବ। ଆଉ ବି ମାଛ ଫ୍ରାଏ କଲେ ବି ବହୁତ ମାନେ ଟମାଟୋ ମସଲା ଦେଇକି ଇଏ ବି ଟେଷ୍ଟ ଲାଗିବ। ଏଇଭଳିଆ ଦେଖ, ପୁରା ମାଛ ମୁଁ ଭାଜି ଦେଇଛି। ଏବେ ସେଇ ତେଲରେ ଆଉ ପିଆଜ ଦେଇଦେଲି, ପିଆଜକୁ ଟିକେ ଭଲକି ଭାଜିବା। ଏଇଭଳିଆ ଥରେ କରନ୍ତୁ, କେତେ ସୁନ୍ଦର ଲାଗିବ। ପିଆଜ ଦେଇକି ଏକେ ପୁରା ଭଲସେ ଭାଜିବା। ଭୁସୁଆ ପତ୍ର ଦେଇଦେବା, ପିଆଜ ସାଙ୍ଗକୁ ଭୁସୁଆ ପତ୍ର ଦେଇକି ଭାଜିବା କିଛି ସମୟ ପାଇଁ। ପୁରା ମାନେ ଟିକେ ବେଶୀ କଲର୍ ହେବା ପାଇଁ ଦେବାନି, ଏଇଭଳିଆ ଟିକେ କଲର୍। ତାପରେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେଇକି ବି ବେଶୀ କଞ୍ଚା ଲଙ୍କା, ଯେତିକି ରାଗ ଖାଉଛନ୍ତି ସେଇ ଅନୁଯାୟୀ ଲଙ୍କା ଦିଅନ୍ତୁ। ଆଉ ତାପରେ ଏଭଳିଆ ପୁରା ଭାଜନ୍ତୁ। ତାପରେ ଗରମ ମସଲା, ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ ସବୁ ଦେଇକି ୟାକୁ ବି ଭାଜିବା କିଛି ସମୟ ପାଇଁ ଏଇଟା ପୁରା। ତାପରେ ମସଲା ଦେଇଦେବା। ମସଲା ଦେଇକି କିଛି ସମୟ ପାଇଁ ପୁରା ମସଲାଟା ଟିକେ ସ୍ମେଲ୍ ଯିବା ପର୍ଯ୍ୟନ୍ତ ପୁରା ଭାଜିବା। ତାପରେ ହଳଦୀ ଦେବା କି ଲଙ୍କା, ଆଗେ ମସଲାକୁ ପୁରା ଭାଜିବା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏର କିଛି ସମୟ ପାଇଁ ଭାଜନ୍ତୁ। ତାପରେ ହଳଦୀ ଦେଇଦେବା, ଲଙ୍କା ଗୁଣ୍ଡ, ଲୁଣ, ସମ୍ବର ପାଉଡ଼ର ଦେଇକି ୟାକୁ କଷିବା ଭଲସେ। ଆଗେ ୟାକୁ କଷିବା ସମ୍ବର ପାଉଡ଼ର ଦେଇକି। ସମ୍ବର ପାଉଡ଼ର ଦେଇଦେଲି। ତାପରେ ଗରମ ମସଲା ଦେଇକି ୟାକୁ ଭାଜିବା ଭଲକି। ମାଛ ମସଲା ବି ଟିକେ ଦେଇଦେବା। ଦେଇକି ଟମାଟୋ ଦେଇକି କଷିବା ୟାକୁ। ମୁଁ ଗୋଟା ଟମାଟୋ ଦେଇଛି, କାଟିଥିଲି ଯେଉଁ ପିସ୍ ପିସ୍ କରିକି। ଏଇ ପିସ୍ ପିସ୍ ଟମାଟୋକୁ ପୁରା ଭଲସେ ଏମିତି କାଟିକି ଦେଲେ ଇଏ ଟମାଟୋଟା ଗୋଟା ଏମିତି ପିସ୍ ପିସ୍ ହେଇକି ରହିବ। ତାପରେ କଷିବା ଭଲକି। କଷିକି ଟମାଟୋର ମାନେ ମସଲାର ପାଣି ଯିବା ପନ୍ତା, ତେଲ ବାହାରିବା ପନ୍ତା ଏଇଭଳିଆ ମସଲାକୁ କଷନ୍ତୁ, ପୁରା ଟେଷ୍ଟ। ତାପରେ ଟମାଟୋ ପେଷ୍ଟ ଦେଇଦେବା। ଟମାଟୋ ପେଷ୍ଟ ଦେଇକି ଏଇଭଳିଆ କଷନ୍ତୁ, ପୁରା କେତେ ସୁନ୍ଦର ଟମାଟର ବି ପାଣି ମରିଯିବା ପନ୍ତା ବି ଏଇଭଳିଆ କଷନ୍ତୁ। ତାପରେ ଟିକେ ଚିନି ଦେଇଦେବା। ଚିନି ଦେଇ ଦେଇକି ପୁରା କଷିବା ଭଲକି। ପୁରା କେତେ ସୁନ୍ଦର ଭାବରେ ଦେଖନ୍ତୁ, ମସଲା କଷି ହେଇ ଆସିଛି। ଏଇଭଳିଆ ଥରେ ମସଲା ବନାନ୍ତୁ। ଗରମ ପାଣି ଟିକେ ଦେଇଦେବା। ଗରମ ପାଣି ଦେଲେ ସବୁଠାରୁ ବେଷ୍ଟ ହେବ ତରକାରୀର ଖାଇବାଟା, କେତେ ମସ୍ତ ଲାଗିବ ବି ଖାଇବାକୁ ତରକାରୀ। ଏଇଭଳିଆ ଥରେ କେରଳରେ ବି ଏମିତି ବନେଇକି ଖାଉଛନ୍ତି, ଆଉ ଆପଣମାନେ ଥରେ ବି ଏଇଭଳିଆ ବନାନ୍ତୁ ଆଉ ଘରେ ଖାଆନ୍ତୁ। କେତେ ଦେଇଦେବା, ଟିକେ ଜିରା ଗୁଣ୍ଡ ଦେଇଦେବା ଉପରେ। ଖାଲି ସ୍ଲାଇ ଜିରା ଗୁଣ୍ଡ ଟିକେ ପକାଇଦେଲି, ମାନେ ୟାର ସ୍ମେଲ୍ ଅଲଗା ଆସିବ ବି ଜିରା ଗୁଣ୍ଡ ଟିକେ ପଛରେ ପକାଇଦେଲେ। ଆଉ ଏଇଭଳିଆ ଥରେ ଘରେ ବନାନ୍ତୁ, କେତେ ଟେଷ୍ଟ, ପୁରା ମସ୍ତ ଲାଗିବ ଖାଇବାକୁ। ଦେଖନ୍ତୁ, ଏବେ ଧନିଆ ପତ୍ର ଦେଇକି କିଛି ସମୟ ପାଇଁ ଟିକେ ଧନିଆ ପତ୍ର ଦେଇକି କଷିବା।
ପୁରା କେତେ ସୁନ୍ଦର ଲାଗିବ ଖାଇବାକୁ, ଏତେ ମସ୍ତ ଲାଗୁଛି ଯେ ଏମାନେ ଖାଉଛନ୍ତି। ମୁଁ ବି ଏମାନଙ୍କୁ ଖାଇଛି, ବହୁତ ଟେଷ୍ଟି ଲାଗୁଛି। ଏଇଭଳିଆ ମାଛର ଫ୍ରାଏ ବନେଇକି ମସଲା କରିକି ଖାଇଲେ ବହୁତ ଟେଷ୍ଟ। ଏବେ ମାଛକୁ ଦେଇଦେବା, ପୁରା ମାଛ ଦେଇଦେବା। ପୁରା ମାଛ ଏମିତି ଦେଇକି ପୁରା ଫ୍ରାଏ ଭଳିଆ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ହଉ, ଭଲ ଲାଗିଲେ ଭିଡ଼ିଓ ନିହାତି ଫୁଲ୍ ଭିଡ଼ିଓ ଦେଖନ୍ତୁ। ଦେଖିକି ମାଛର ଫ୍ରାଏ ଏଇଭଳିଆ ଥରେ ଘରେ ବନାନ୍ତୁ, କେତେ ଟେଷ୍ଟ। ଦେଖନ୍ତୁ କେତେ ଟେଷ୍ଟ ମାଛ ମୋର ରେଡ଼ି ହେଇଯାଇଛି। ଆପଣମାନଙ୍କୁ ପସନ୍ଦ ଲାଗିଲେ ନିହାତି ଗୋଟେ କମେଣ୍ଟ କରନ୍ତୁ ନିହାତି।